ଜଟଣୀରେ ଜମୁଛି ଗଣେଶ ପୂଜା। ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ବିଘ୍ନ ବିନାଶକ। ପୂଜା ମହୋତ୍ସବରେ ରାଜ୍ୟର ପ୍ରତ୍ୟେକ ସ୍ଥାନରୁ କଳାକାରମାନେ ଆସି ଓଡ଼ିଶାର ଲୋକନୃତ୍ୟ ପରିବେଷଣ କରୁଛନ୍ତି। ପୂଜା ଏବଂ ମହୋତ୍ସବକୁ ଉପଭୋଗ କରିବାକୁ ଜମୁଛି ଲୋକଙ୍କ ଭିଡ଼।
ଜମୁଛି ଗଣେଶ ପୂଜା। ପାରମ୍ପରିକ ଲୋକନୃତ୍ୟରେ ବିଭୋର ହେଉଛନ୍ତି ଦର୍ଶକ। କେଉଁ ପେଣ୍ଡାଲ ନିକଟରେ ପାଲା ପରିବେଷଣ ହେଉଛି ତ ଆଉ କେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ପାଇକରାୟ ଷ୍ଟାଡିୟମରେ ଚାଲିଛି ଗଣେଶ ମହୋତ୍ସବ। କଳିଙ୍ଗ ଯୁବ ପରିଷଦ ପକ୍ଷରୁ ଆୟୋଜିତ ମହୋତ୍ସବରେ ପ୍ରତ୍ୟେକ ଦିନ ସନ୍ଧ୍ୟାରୁ ଓଡ଼ିଶାର ପାରମ୍ପରିକ ଲୋକନୃତ୍ୟ ଆରମ୍ଭ ହୋଇଥାଏ।
ଗଣେଶ ପୂଜା ଆମର ଜଟଣୀ ଆଖପାଖ ଅଞ୍ଚଳରେ ସବୁଆଡ଼େ ମହୋତ୍ସବ ହେଉଥିଲା। ଆମର କିଛି ମେମ୍ବର ଏକାଠି ହେଲୁ ଏବଂ ଚେଷ୍ଟା କଲୁ ଯେ ଜଟଣୀରେ ବି ଗୋଟେ ମହୋତ୍ସବ କରିବା ଏବଂ ଓଡ଼ିଶାର ଯେଉଁ କଳା ସଂସ୍କୃତି ଅଛି ତାକୁ ଜୀବନ୍ତ ରଖିବା। ଏ ଓଡ଼ିଶାର କଳା ସଂସ୍କୃତି ଜୀବନ୍ତ ରଖିବା ପାଇଁ ଆମେ ଓଡ଼ିଶାର କୋଣ ଅନୁକୋଣରୁ ଯେଉଁ ଯେଉଁ ପ୍ରକାର ଆମର ରହିଛି ନୃତ୍ୟ, ଗୀତ, ନାଟ୍ୟ, ପାଲା, ଦାସକାଠିଆ ସମସ୍ତଙ୍କୁ ଏକାଠି କରି ଏ ମଞ୍ଚ ଉପରେ ଚଢ଼େଇଛୁ।
ମହୋତ୍ସବରେ ସମସ୍ତଙ୍କ ଚେଷ୍ଟା ରହିଛି ଓଡ଼ିଶାରେ ହଜିଯାଉଥିବା ଲୋକକଳାକୁ ପୁନର୍ଜୀବିତ କରିବା। ତେବେ ଏହି ଲୋକକଳାକୁ ଯୁବପିଢ଼ିଙ୍କ ନିକଟରେ ପହଞ୍ଚାଇବାର ଆବଶ୍ୟକ ରହିଥିବା କହିଛନ୍ତି କମିଟିର ସଦସ୍ୟ।
ସମସ୍ତଙ୍କୁ ଗୋଟିଏ ଜାଗାରେ ଏକାଠି କରିବା, ବୁଡ଼ି ଯାଉଥିବା ଲୋକକଳା ସଂସ୍କୃତିକି ଗୋଟିଏ ମଞ୍ଚରେ ସୁଦୂର ରାଜ୍ୟ, ରାଜ୍ୟ ବାହାରର ସମସ୍ତ ପାଖାପାଖି ଅଞ୍ଚଳର ଅନୁଷ୍ଠାନକୁ ଆଣି ଏକାଠି କରି ତାହା ପ୍ରସାରଣ କରି ଆମର ଯୁବପିଢ଼ିମାନଙ୍କୁ ସେ ବାବଦରେ କିଛି ଜଣାଇବା।
ଏହା 13 ଦିନ ଧରି ଚାଲିବ। ଏହି ମହୋତ୍ସବର ଉଦ୍ଦେଶ୍ୟ ହେଲା ବୁଡ଼ି ଯାଉଥିବା ଲୋକ କଳା, ସାହିତ୍ୟ, ସଂସ୍କୃତିକୁ ଗୋଟିଏ ମଞ୍ଚରେ ପରିବେଷଣ କରି ଆଗାମୀ ବଂଶଧରମାନଙ୍କ ପାଇଁ ଏହାକୁ ପରିଚିତ କରାଇବା, ଟ୍ରାଡିସନାଲକୁ ବଞ୍ଚାଇ ରଖିବା।
ପୂଜା କମିଟି ସଦସ୍ୟଙ୍କ ଏହି ଚେଷ୍ଟାକୁ ଦର୍ଶକ ବେଶ୍ ପ୍ରଶଂସା କରିଛନ୍ତି। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।